ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ମୋହନ ସରକାର ତାଙ୍କ କ୍ୟାବିନେଟ୍ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଅଗ୍ନିବୀରଙ୍କର କଥା ଅଛି। ଆପଣଙ୍କର ମନେ ଥିବ, ଅଗ୍ନିବୀର ମାନଙ୍କୁ 10% ସରକାରୀ ଚାକିରିରେ ସଂରକ୍ଷଣ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ, ସେତେବେଳେ ଘୋଷଣା କରିଥିଲେ। ଆଉ ଯାହାକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆସିଥିଲା ମୋହନ ମାଝୀଙ୍କ ବିରୁଦ୍ଧରେ, ଆଉ ଯାହାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ଭି ତୁଫାନ ହୋଇଥିଲା। ଆଉ ଆଜି କ୍ୟାବିନେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ସେମାନଙ୍କର ଦେହାନ୍ତ ପରେ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ତାଙ୍କ ପରିବାର ସଦସ୍ୟକୁ, ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କୁ ମଧ୍ୟ ଚାକିରି ଦେବା ପାଇଁ ଗୋଟେ ନିଷ୍ପତ୍ତି ହୋଇଛି ଏବଂ ଏଥିରେ ମଧ୍ୟ ଛୋଟିଆ ପରିବର୍ତ୍ତନଟିଏ ହୋଇଛି। ଏବଂ ଗୋପାଳପୁର ବିମାନ ବନ୍ଦରକୁ ନେଇକି ମଧ୍ୟ ଗୋଟିଏ କ୍ୟାବିନେଟର ନିଷ୍ପତ୍ତି ହୋଇଛି ଯେ ଗୋପାଳପୁର ବନ୍ଦରର 95% ଏବେ ଆଦାନୀ ଗ୍ରୁପକୁ ଯିବ ବୋଲି କ୍ୟାବିନେଟ୍ ମୋହର ମାରିଛି। ଆପଣଙ୍କୁ କହି ରଖେ ଯେ ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ବସିଥିଲା ଏବଂ ବୈଠକ ଶେଷ ହୋଇଛି। ତିନି ପ୍ରସ୍ତାବ ଯାହା ମୁଁ ଆପଣଙ୍କୁ କହୁଥିଲି, ତା ଉପରେ ମୋହର ବାଜିଛି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ବାପା ମାଆଙ୍କ ଉପରେ ନିର୍ଭରଶୀଳ ବିବାହିତା ଝିଅ, ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ବାପା ମା ଉପରେ ନିର୍ଭରଶୀଳ ବିବାହିତ ଝିଅ, ସାବତ ଝିଅଙ୍କୁ ମିଳିବ ଚାକିରି। ଥଇଥାନ ଯୋଜନାରେ ବିବାହିତ ଝିଅ, ସାବତ ଝିଅଙ୍କୁ ମିଳିବ ଚାକିରି। ଏନେଇ ଗୋଟିଏ ବଡ଼ ନିଷ୍ପତ୍ତି ହୋଇଛି ଯେ କୌଣସି ବାପା ମାଆଙ୍କର ଦେହାନ୍ତ ହେଲେ ତାଙ୍କ ଝିଅଙ୍କୁ ଏବେ ସରକାରୀ ଚାକିରି ମିଳିବ ଏବଂ ଯଦି ବିବାହିତା ଝିଅ ହୋଇଥିବେ, ବାପା ମାଆଙ୍କ ଉପରେ ନିର୍ଭରଶୀଳ ହୋଇଥିବେ, ସେମାନେ ମଧ୍ୟ ଚାକିରି ପାଇପାରିବେ ବୋଲି ଆଜି କ୍ୟାବିନେଟ୍ ମୋହର ମାରିଛି। ସେଇଭଳି ଅଗ୍ନିବୀର ଯୋଜନାରେ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ଯେଉଁ ଅଗ୍ନିବୀର ଥିବେ ଅବସରପ୍ରାପ୍ତ, ସେମାନଙ୍କୁ ୟୁନିଫର୍ମ ସେବାରେ ନିଯୁକ୍ତି ଦିଆଯିବ। ନିୟମାବଳୀ 2024ର ପ୍ରଣୟନ କରାଯାଇଛି। ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ରାଜ୍ୟର ୟୁନିଫର୍ମ ସେବାର ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଯଥେଷ୍ଟ ନିଯୁକ୍ତି ସୁଯୋଗ ଦିଆଯିବ ବୋଲି ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯାହାକି ଆନୁଭୂମିକ ରିଜର୍ଭେସନ ବା ସଂରକ୍ଷଣ କରାଯାଇଛି। ଏହି ବ୍ୟବସ୍ଥାରେ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଲାଗୁ ହୋଇଥିବା ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ରହିବ ଏବଂ ନିର୍ଦ୍ଧାରିତ ବୟସ ସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯାଇଛି। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ଶାରୀରିକ ଦକ୍ଷତା ଯେଉଁ ପରୀକ୍ଷା ଯେଉଁ କରାଯାଉଛି, ସେ ପରୀକ୍ଷା ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଅଗ୍ନିବୀର, ଯେଉଁମାନେ ଅବସର ନେଇକି ଆସିଥିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ହେଉଛି। 10% ସରକାରୀ ଚାକିରି ତାଙ୍କୁ ରିହାତି ମିଳିବ ଏବଂ ସେମାନଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ ନାହିଁ ବୋଲି ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ କରାଯାଇଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ବାପା ମାଆଙ୍କ ଉପରେ ନିର୍ଭରଶୀଳ ଝିଅ ବା ସାବତ ଝିଅଙ୍କୁ ମଧ୍ୟ ଚାକିରି ପାଇପାରିବେ। ଥଇଥାନ ଯୋଜନାରେ ବିବାହିତ ଝିଅ, ସାବତ ଝିଅମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆଜି କ୍ୟାବିନେଟରେ ଏନେଇ ମୋହର ବାଜିଛି। ପୂର୍ବରୁ ପୁଅମାନେ ଚାକିରି ପାଇବାର ବ୍ୟବସ୍ଥା ଥିଲା, ବର୍ତ୍ତମାନ ବିବାହିତା ଝିଅ ବା ସାବତୀ ଝିଅ ମଧ୍ୟ ଚାକିରି କରିପାରିବେ ବାପା ମାଆଙ୍କ ଦେହାନ୍ତ ପରେ। ସେହିପରି ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ହୋଇଛି ଯେ ଆଦାନୀ ଗ୍ରୁପ ହାତକୁ ଗୋପାଳପୁର ବନ୍ଦରକୁ ଦିଆଯାଇଛି। ବନ୍ଦରର 95% ଆଦାନୀ ପାଖରେ ରହିବ ଏବଂ 5% ଷ୍ଟିଭେଡର୍ସ ପାଖରେ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏବଂ ଗୋପାଳପୁର ବନ୍ଦରର ରକ୍ଷଣାବେକ୍ଷଣ ପାଇଁ ଏବେ ଦିଆଯାଇଛି ଏବଂ ବିମାନ ବନ୍ଦର ଉନ୍ନତିକରଣ ପାଇଁ 95% ଆଦାନୀ ଗ୍ରୁପକୁ ଦିଆଯାଇଛି ବା ଆଦାନୀକୁ ଦିଆଯାଇଛି, କମ୍ପାନୀ ହାତକୁ ଦିଆଯାଇଛି। ଗୋପାଳପୁର ପୋର୍ଟ ଲିମିଟେଡ୍ ସଂଗଠନ, ଯେଉଁଥିରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଅଛି, ନୋବେଲ ଗ୍ରୁପ୍ ଲିମିଟେଡ୍ ଅଛି, ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଏବଂ 33% ଅଂଶଧନ ଥାଇ ଗୋପାଳପୁର ବନ୍ଦରର ବିକାଶ କରିଥିଲେ। 2010 ଏବଂ 2017ରେ ବନ୍ଦରର ଅଂଶଧନରେ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଏହି ଗୋପାଳପୁର ବନ୍ଦରର 11.43 ମିଲିୟନ ମେଟ୍ରିକ୍ ଟନ୍ ପରିବହନ କରୁଅଛି। ଏହାର ମୋଟ ଆୟରୁ 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବେ ପ୍ରଦାନ ମଧ୍ୟ କରିଅଛି। କିନ୍ତୁ ଏବେ ଗୋପାଳପୁରର ଯେଉଁ ବନ୍ଦର ଅଛି, ତାର 95% ଅଂଶଧନ ଏବେ ଆଦାନୀ ଗ୍ରୁପକୁ ଚାଲିଯାଇଛି। ଏହି ତିନୋଟି ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆଜି ବୈଠକ ବସିଥିଲା ଏବଂ ଏହି ବୈଠକରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଭଳି ତମାମ ଅପଡେଟ୍ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।